ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର ପାସେଞ୍ଜର ରେଳ ସେବା। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ ଆରମ୍ଭ ହେବ। ରେଲୱେ କୌଣସି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ନାହିଁ। ଆଇଆର୍ସିଟିସିର ୱେବସାଇଟ୍ ମାଧ୍ୟମରେ କେବଳ ଟିକେଟ୍ ବୁକିଂ କରିହେବ। 15 ଯୋଡ଼ା ପାସେଞ୍ଜର ଟ୍ରେନ୍କୁ ନେଇ ନୂଆଦିଲ୍ଲୀରୁ ପ୍ରମୁଖ ସହରକୁ ଏହି ସେବା ଆରମ୍ଭ ହେବ। ଭୁବନେଶ୍ୱର ସମେତ ଦିବ୍ରୁଗଡ଼, ଆଗରତଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁବନନ୍ତପୁରମ, ମଡ଼ଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ ତାୱିକୁ ଆରମ୍ଭ ହେବ। ଏଥିରେ ଯାତ୍ରା କରିବାକୁ ଥିବା ଯାତ୍ରୀମାନଙ୍କୁ ସ୍କ୍ରିନିଂ ପରେ ଯାତ୍ରା କରିବାକୁ ସୁଯୋଗ ମିଳିବ। କୌଣସି ଲକ୍ଷଣ ନଥିଲେ ରେଳରେ ଯାତ୍ରା କରିବାକୁ ଅନୁମତି ଦିଆଯିବ।
ଆସନ୍ତାକାଲିଠାରୁ ବୁକିଂ ଆରମ୍ଭ ହେବ ଏବଂ 12 ତାରିଖ ଠାରୁ କେତେ ଜାଗାରେ ଟ୍ରେନ୍ ଚଳାଚଳ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଜି ରେଲୱେ ମନ୍ତ୍ରାଳୟ ଘୋଷଣା କରିଛନ୍ତି। ମୋର କହିବାର କଥା ହେଉଛି, ନିଶ୍ଚିତ ଭାବରେ ଏହା ବହୁତ ଲୋକଙ୍କୁ ସୁବିଧା ଦେବ, କିନ୍ତୁ ଏ ବ୍ୟବସ୍ଥା କରିବା ପୂର୍ବରୁ ବିଭିନ୍ନ ଜାଗାରେ ଏ ଯେଉଁ ବାହାରୁ ହଜାର ହଜାର ସଂଖ୍ୟାରେ ଟ୍ରେନରେ ଲୋକ ବିଭିନ୍ନ ରାଜ୍ୟକୁ ଯାତାୟାତ କରିବେ, ସେସବୁ ରାଜ୍ୟମାନଙ୍କରେ ଆବଶ୍ୟକ ସୁବିଧା ସୃଷ୍ଟି କରିବାକୁ ପଡ଼ିବ, ଯେଉଁ ପ୍ରକାର ଓଡ଼ିଶା ସରକାର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀକୁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଯେଉଁ ପ୍ରବାସୀମାନେ ବାହାରେ ଫସି ରହିଛନ୍ତି, ଖାସ କରିକି ଦିଲ୍ଲୀରୁ ବର୍ତ୍ତମାନ ଅନ୍ୟାନ୍ୟ 15 ସହରକୁ ବର୍ତ୍ତମାନ ଯେଉଁ ଟ୍ରେନ୍ ଗଡ଼ିବ, 15 ଯୋଡ଼ା ଟ୍ରେନ୍ ବାହାରିବ, ଏ ସମ୍ପର୍କରେ ବର୍ତ୍ତମାନ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି, ଆମେ କହିପାରିବା କି? ଏବଂ ଯେଉଁ ସବୁ ନର୍ସ ଏବଂ ଗାଇଡଲାଇନ୍ ରହୁଥିଲା ତାକୁ ଏଠି ଅନୁପାଳନ କେମିତି କରାଯିବ, ଏହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାରମାନଙ୍କ ପାଇଁ ଗୋଟେ ଆହ୍ୱାନ ରହିବ ବୋଲି ଆମେ କହିପାରିବା କି ଆଶୁତୋଷ?
ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରବୀଣ, ଯେଉଁ 15 ଯୋଡ଼ା ଟ୍ରେନ୍ ବର୍ତ୍ତମାନ ଚାଲିବ 15ଟି ଜାଗାକୁ, ଏଠି ହେଉଛି ଏଟା ଯେଉଁ ପ୍ରବାସୀ ଓଡ଼ିଆମାନେ ବା ଯେଉଁମାନେ ଫସିକିରି ରହିଛନ୍ତି ସେଟା ନୁହଁ, ଏଟା ନର୍ମାଲ ପାସେଞ୍ଜର ଟ୍ରେନ୍ ଯେଉଁଥିରେ କି ସମସ୍ତେ ଯାଇପାରିବେ। ରାଜଧାନୀ ଟାଇପ୍ର ଏସି ଟ୍ରେନ୍ ରହିବ। ଏଥିରେ ମାସ୍କ ପିନ୍ଧିକିରି ଯିବାଟା ଜରୁରୀ। କନଫର୍ମ ଟିକେଟ୍ ଆଇଆର୍ସିଟିସିର ଯେଉଁ ୱେବସାଇଟ୍ରୁ କଟାଯିବ, କୌଣସି ପ୍ରକାରର କାଉଣ୍ଟର ଖୋଲାଯିବନି। ଏଥିରେ ଏନିବଡ଼ି can travel. ଯିଏ ବି ଦିଲ୍ଲୀରୁ ସେ ହାଇଦ୍ରାବାଦ, ସିକନ୍ଦରାବାଦ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ତ୍ରିବେନ୍ଦ୍ରମ ଯାଆନ୍ତୁ, ଜାମ୍ମୁ ତାୱି ଯାଆନ୍ତୁ, ଦିବ୍ରୁଗଡ଼ ଯାଆନ୍ତୁ ବା ମୁମ୍ବାଇ ସେଣ୍ଟ୍ରାଲ ଯାଆନ୍ତୁ, ଏମାନେ ଏଇ ଟ୍ରେନ୍ଟି ଏଠିକୁ ପାସେଞ୍ଜର ଟ୍ରେନ୍ କୁହାଯିବ। ଏଥିରେ ଏନିବଡ଼ି can travel. ତାପରେ ଆପଣ ଜାଣିଥିବେ 350ରୁ ଉର୍ଦ୍ଧ୍ୱ ଟ୍ରେନ୍ ଯେଉଁ ମଜଦୁରମାନେ ଫସିକିରି ରହିଛନ୍ତି ସେମାନଙ୍କୁ କନସେସନ୍ ରେଟ୍ରେ ନିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ପ୍ରବୀଣ, ଏଇ ଟ୍ରେନ୍ରେ ଏଇ 15 ଯୋଡ଼ା ଟ୍ରେନ୍ ଯେଉଁଠିକି ବୁକିଂ ଆଜି 4ଟାରୁ ଆରମ୍ଭ ହେବ, କାଲିଠାରୁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ କରିବ। ଏସି ଟାଇପ୍ର ସବୁ ଟ୍ରେନ୍ ଏସି ରହିବ। ଏଥିରେ କୌଣସି ପ୍ରକାରର କନସେସନ୍ ନାହିଁ ଏବଂ ୟା ଭିତରେ ମାସ୍କ ପିନ୍ଧିକି ଯିବାକୁ ଜରୁରୀ ନିଶ୍ଚିତ ଭାବରେ ରହିବ। ଯେଉଁଭଳି ଭାବରେ ଦେଶର 51 ଦିନ ଧରି ଯେଉଁଭଳି ଭାବରେ ରେଲ ସର୍ଭିସ ବନ୍ଦ ରହିଲା ଏବଂ ତାପରେ ଲୋକମାନଙ୍କର ଯେଉଁ ଅସୁବିଧା ହେଲା ବା ରେଲୱେର ଯାହା କ୍ଷତି ହେଲା ସେ କରୋନାର ପ୍ରକୋପ ଯୋଗୁଁ, ସେଇଟାକୁ ଦେଖିକି ସରକାର ନିଶ୍ଚିତ ଭାବରେ କାଲି ଡିସିସନ୍ ନେଇଛନ୍ତି। ଆଜି 4ଟାରୁ କେବଳ ଆଇଆର୍ସିଟିସି ୱେବସାଇଟ୍ରେ ଏବଂ ଯାହାର କନଫର୍ମ ଟିକେଟ୍ ନ ହେବ ତାକୁ ଯିବାକୁ ଦିଆଯିବନି, ଯେଉଁଟାକି ପୂର୍ବରୁ ରୁଲ୍ ଅଛି। ତେଣୁକରି ଏଟାକୁ ଦେଖିବାକୁ ଗଲେ ଦିଲ୍ଲୀ ଟୁ ତ୍ରିଭେନ୍ଦ୍ରମ ହେଉ, ଦିଲ୍ଲୀ ଟୁ ଜାମ୍ମୁ ତାୱି ହେଉ ଏବଂ ଦିଲ୍ଲୀ ଟୁ ଭୁବନେଶ୍ୱର ହେଉ ବା ମୁମ୍ବାଇ ହେଉ ବା ଚେନ୍ନାଇ ହେଉ ବା କଲକାତା ହେଉ, ନିଶ୍ଚିତ ଭାବରେ ଗୋଟେ ଶୁଭାରମ୍ଭ ହେଇଛି ଏବଂ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଭିଡ଼ ରହିବ। ତାରି ଟ୍ରେନ୍ ଭିତରେ ଯେଉଁଭଳି ଭାବରେ ଆପଣ ପଚାରିଲେ ପ୍ରବୀଣ, ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂଟାକୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁମାନେ ମାସ୍କ ପିନ୍ଧିକିରି ନ ଯାଇଥିବେ ଟ୍ରେନ୍ ଭିତରକୁ ସେମାନଙ୍କୁ ଟ୍ରେନ୍ରେ ବସିବାକୁ ଅନୁମତି ଦିଆଯିବ ନାହିଁ ଏବଂ ତାଙ୍କୁ ବାହାର କରିଦିଆଯିବ। ତାପରେ ଯେଉଁ ଷ୍ଟାଫ୍ ମାନେ ଯେଉଁମାନେ ଟ୍ରେନ୍ ଚଲେଇବେ ସେମାନେ ମଧ୍ୟ ଟିଟି ମାନେ ହୁଅନ୍ତୁ ବା ଟ୍ରେନ୍ର ଡ୍ରାଇଭର ମାନେ ହୁଅନ୍ତୁ ବା ଯେଉଁ ସିକ୍ୟୁରିଟି ଷ୍ଟାଫ୍ ମାନେ ହୁଅନ୍ତୁ, ସେମାନେ ମଧ୍ୟ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିବେ ଏବଂ ପିନ୍ଧିବେ ମାସ୍କ ଏବଂ ପୁରା ଟ୍ରେନ୍କୁ କ୍ୱାରେଣ୍ଟାଇନ୍ କରାଯାଉଛି। ଏଇ ଯେଉଁ 30ଟି ଟ୍ରେନ୍ ଚାଲିବ, 15 ଯୋଡ଼ା ଟ୍ରେନ୍, ଏଠି ଡେଷ୍ଟିନେସନ୍ ଟୁ ଧରନ୍ତୁ ଗୋଟେ ଟ୍ରେନ୍ ଦିଲ୍ଲୀ ଟୁ ଭୁବନେଶ୍ୱର ଗଲା, ସେଇ ଟ୍ରେନ୍ଟି ସେକଡ଼ୁ ଭୁବନେଶ୍ୱରରୁ ଗୋଟେ ଟ୍ରେନ୍ ବାହାରିବ ଦିଲ୍ଲୀ, ଦିଲ୍ଲୀରୁ ଯେଉଁ ଟ୍ରେନ୍ ଯିବ ଭୁବନେଶ୍ୱର, ସେଇ ଟ୍ରେନ୍ଟି ଦିନକ ପରେ ସେଠାରୁ ପ୍ୟାସେଞ୍ଜର ନେଇକରି ଆସିବ ଏବଂ ଭୁବନେଶ୍ୱରରୁ ଯେଉଁ ଟ୍ରେନ୍ ଦିଲ୍ଲୀ ଆସିଥିବ ସେଇ ଟ୍ରେନ୍ କ୍ୱାରେଣ୍ଟାଇନ୍ ଭିତରେ ଦିଲ୍ଲୀରୁ ପାସେଞ୍ଜର ନେଇ ଭୁବନେଶ୍ୱର ଯିବ। ଏଟା ନିଶ୍ଚିତ ଭାବରେ ଗୋଟେ 17 ତାରିଖରେ ଯେଉଁଦିନ ରହିଛି ଲକଡାଉନର ପିରିୟଡ଼ର ଅବଧି ଶେଷ ରହିଛି, ତା ପୂର୍ବରୁ ଏଇଭଳି ଭାବରେ ଯେଉଁଭଳି ଭାବରେ
4ଟାରୁ ବୁକିଂ ଆରମ୍ଭ ହେବ ଏବଂ ଏହାରି ଭିତରେ ଆଉ ସବୁ କ'ଣ ନିୟମ ଏଇ ଖାସ କରିକି ଏଇ ସ୍ପେଶାଲ ଟ୍ରେନ୍ ପାଇଁ କ'ଣ ଆଣୁଛନ୍ତି କେନ୍ଦ୍ର ସରକାର ବା ରେଳବାଇ ପକ୍ଷରୁ, ଆମେ ତା ଉପରେ ବି ଫୋକସ୍ କରିବା, କାରଣ ବିଭିନ୍ନ ରାଜ୍ୟମାନଙ୍କରେ ଅଲଗା ଅଲଗା ନିୟମ କାନୁନ କରୁଛନ୍ତି। କିଭଳି ନୂଆ ପ୍ରବାସୀ ଆସି ସାରିଲା ପରେ ତାଙ୍କୁ କେମିତି ରାଜ୍ୟ ଭିତରକୁ ପ୍ରବେଶ କରିବା ପାଇଁ ବି ଅନେକ କଟକଣା ଜାଗା ଜାଗାରେ ରହୁଛି। ଏଭଳି କ୍ଷେତ୍ରରେ ନୂଆ ଟ୍ରେନ୍ ଯେତେବେଳେ ଚାଲୁଛି ଏବଂ ସ୍ପେଶାଲ ଟ୍ରେନ୍ ଯେତେବେଳେ ଚାଲୁଛି, ରାଜ୍ୟମାନଙ୍କ ପକ୍ଷରୁ ମଧ୍ୟ ଏହାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ ଆମେ ଅପଡେଟ୍ ଜାଣିବାକୁ ଚେଷ୍ଟା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।